ସାଙ୍ଗମାନେ, ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି ଆମର ଆଉ ଏକ ସ୍ମାର୍ଟଫୋନ୍ ରିଭ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଗୁଗଲ ପିକ୍ସେଲ୍ 9a ବିଷୟରେ, ଯାହା ରିସେଣ୍ଟଲି ଲଞ୍ଚ ହୋଇଛି। ଗୁଗଲ ପିକ୍ସେଲ୍ ଗୁଗଲର ନିଜର ଓନ୍ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ରାଣ୍ଡ ଅଟେ। ଆଜି ଆମେ ଏହି ଫୋନ୍ର ସ୍ପେସିଫିକେସନ୍, ଫିଚର୍ସ ଆଉ ଫୋନ୍ର ପ୍ରାଇସ୍ ରେଞ୍ଜରେ ଫୋନ୍ରେ କ'ଣ କ'ଣ ଅଛି ଆଣ୍ଡ ଆପଣ ବାଇ କରିବା ଠିକ୍ ହେବ କି ନାହିଁ, ଏହିସବୁ ବିଷୟରେ ଡିସ୍କସନ୍ କରିବା। ଅଧିକା ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଗୁଗଲ ପିକ୍ସେଲ୍ ତାର ହାଇ କ୍ୱାଲିଟି କ୍ୟାମେରା ଓ ସ୍ମୁଥ୍ ୟୁଆଇ ଏବଂ କ୍ଲିନ୍ ସଫ୍ଟୱେର୍ ପାଇଁ ଜଣାଶୁଣା ଅଟେ। ଆପଣମାନେ ଏହି ଗୁଗଲ ପିକ୍ସେଲ୍ 9ରେ ତିନୋଟି କଲର୍ ଅପସନ୍ ଦେଖିପାରିବେ। ଗୋଟେ ହେଉଛି ଇରିସ୍ କଲର୍, ଦେନ୍ ପ୍ରୋକ୍ଲିନ୍ ଓ ଅବସିଡିଆନ୍। ଡିସପ୍ଲେ: ଏହି ଫୋନ୍ରେ ଆପଣଙ୍କୁ ମିଳିବ 6.3 ଇଞ୍ଚର ଆକ୍ଟୁଆ ଡିସପ୍ଲେ। ଆକ୍ଟୁଆର ଅର୍ଥ ହେଉଛି ଏକ ହାଇ ବ୍ରାଇଟନେସ୍ ଓ ରିଏଲ୍ କଲର୍ ଡିସପ୍ଲେ, ଯାହାଦ୍ୱାରା ଆପଣଙ୍କୁ ଲାଗିବ ସୁପର କ୍ରିସ୍ପି ଓ ରିଏଲ୍ କଲର୍ ଏକ୍ସପିରିଏନ୍ସ। ଏହି ଡିସପ୍ଲେର ରିଫ୍ରେଶ୍ ରେଟ୍ ହେଉଛି 120 ହର୍ଜ, ଯାହାଦ୍ୱାରା ସ୍କ୍ରଲିଂ ଓ ଆନିମେସନ୍ ବହୁତ ସ୍ମୁଥ୍ ଲାଗିବ। ତାହା ସହିତ ଆପଣଙ୍କୁ ମିଳିବ କ୍ରୋନିଂ ଗୋରିଲା ଗ୍ଲାସ୍ 3 ପ୍ରୋଟେକ୍ସନ୍, ଯାହା ଫୋନ୍କୁ ସ୍କ୍ରାଚ୍ ଏବଂ ତଳେ ପଡ଼ିଗଲେ ବି କିଛି ଅସୁବିଧା ହେବ ନାହିଁ। ଇଏ ଗ୍ଲାସ୍ ଆପଣଙ୍କୁ ଫୋନ୍କୁ ସୁପର ଷ୍ଟ୍ରଙ୍ଗ ରଖିବ। ଫୋନ୍ରେ ମିଳୁଛି 1 ଲକ୍ଷ:1ର କଣ୍ଟ୍ରାଷ୍ଟ ରେସିଓ, ଯାହା ଆପଣଙ୍କୁ ଡିପ୍ ବ୍ଲାକ୍ସ ଓ ଭାଇବ୍ରାଣ୍ଟ କଲର୍ ଦେଖାଏ ଏବଂ ଫୋନ୍ର ଭିଜୁଆଲ୍ ଏକ୍ସପିରିଏନ୍ସକୁ ନେକ୍ସଟ ଲେଭେଲ୍ ନେଇଯିବ। ଫୋନ୍ର ୱେଟ୍ ରହିଛି ଆପ୍ରୋକ୍ସ 185 ଗ୍ରାମ୍ସ। ଇଏ ବହୁତ ଭାରି ବି ନୁହେଁ, ହାଲକା ବି ନୁହେଁ। ଆପଣ ଏହାକୁ ହାତରେ ଧରିଲେ ଏକଦମ ବାଲାନ୍ସଡ ଫିଲ୍ ଦେବ। ଆପଣଙ୍କୁ ଏଥିରେ 8 ଜିବିର ର୍ୟାମ୍ ଆଉ 256 ଜିବିର ଷ୍ଟୋରେଜ୍ ଦେଖିବା ପାଇଁ ମିଳିବ। ମଲ୍ଟିଟାସ୍କିଂରେ ବି ସ୍ମୁଥ୍ ଚାଲିବ ଆଉ ଷ୍ଟୋରେଜ୍ ପାଇଁ ଟେନସନ୍ ନେବାକୁ ପଡ଼ିବ ନାହିଁ। କ୍ୟାମେରା: ଫୋନ୍ର ବ୍ୟାକ୍ ସାଇଡ଼୍ରେ ଦୁଇଟି କ୍ୟାମେରା ସେଟଅପ୍ ଦେଖିବା ପାଇଁ ମିଳିବ। ଗୋଟେ ହେଉଛି 48 ମେଗାପିକ୍ସେଲର ୱାଇଡ୍ କ୍ୟାମେରା, ଯାହା ଅପ୍ଟିକାଲ ଆଉ ଇଲେକ୍ଟ୍ରୋନିକ୍ ଇମେଜ୍ ଷ୍ଟାବିଲାଇଜେସନ୍ ସପୋର୍ଟ କରିବ, ମାନେ ଫଟୋ ଓ ଭିଡ଼ିଓ ଉଭୟ ହାଇ କ୍ୱାଲିଟିର କ୍ଲାରିଟି ଆସିବ। ସେକେଣ୍ଡରେ 13 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ କ୍ୟାମେରା, ଯାହାକି 120 ଡିଗ୍ରୀ ଫିଲ୍ଡ ଅଫ୍ ଭ୍ୟୁ ଦେବ। ଯଦି ଗ୍ରୁପ୍ ଫଟୋ ବା ଲ୍ୟାଣ୍ଡସ୍କେପ୍ ନେବାକୁ ଚାହୁଁଛନ୍ତି, ତା ପାଇଁ ଏ ପରଫେକ୍ଟ ଅଟେ। ଫ୍ରଣ୍ଟରେ ଆପଣଙ୍କୁ 13 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦିଆଯାଇଛି, ଯାହା କ୍ଲିୟର ଆଉ ସାର୍ପ ସେଲ୍ଫି ଦେବ। ଭିଡ଼ିଓ କଲ୍ ପାଇଁ ବି ଏ ପରଫେକ୍ଟ ଅଟେ। ଏହି ଫୋନ୍ରେ ଗୁଗଲ ତାର ନିଜର ଟେନ୍ସର G4 processor use କରିଛି, ଯାହାକି ପାୱାରଫୁଲ୍ ଆଉ ଫାଷ୍ଟ ପରଫର୍ମାନ୍ସ ପାଇଁ। ଏହି ପ୍ରୋସେସର ଟାଇଟାନ୍ M2 security କୋ ପ୍ରୋସେସର ଉପରେ ବେସ୍ଡ ଅଛି, ମାନେ ଆପଣଙ୍କ ଡାଟା ହାଇ ସିକ୍ୟୁରିଟିରେ ସେଭ୍ ହୋଇ ରହିବ। ଆପଣଙ୍କୁ ଏଥିରେ ଲାଟେଷ୍ଟ ଆଣ୍ଡ୍ରଏଡ୍ 15 ଦେଖିବା ପାଇଁ ମିଳିବ, ମାନେ ସବୁଠୁ ନ୍ୟୁ ଫିଚର୍ସ ଆଉ ବେଷ୍ଟ ଆଣ୍ଡ୍ରଏଡ୍ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ। ଫୋନ୍ରେ 7 ବର୍ଷ ପର୍ଯ୍ୟନ୍ତ regular OS updates, security patches ଆଉ ପିକ୍ସେଲ୍ ଡ୍ରପ୍ ଫିଚର୍ ମିଳିବ, ମାନେ ଲଙ୍ଗ ଟର୍ମ ୟୁଜ୍ ପାଇଁ ପରଫେକ୍ଟ ଅପସନ୍ ରହିବ। ଆପଣଙ୍କୁ ଏଥିରେ 5100 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବା ପାଇଁ ମିଳିବ, ଯାହା ଫୁଲ୍ ଚାର୍ଜରେ ଆପ୍ରୋକ୍ସ 30 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ ସପୋର୍ଟ କରିବ ନର୍ମାଲ ୟୁଜ୍ରେ। ତା ସହ ଫାଷ୍ଟ ଚାର୍ଜିଂ ସପୋର୍ଟ ବି ଦିଆଯାଇଛି ଏବଂ ୱାୟାରଲେସ୍ ଚାର୍ଜିଂ ବି ଆପଣ ପାଇବେ। କିନ୍ତୁ ହଁ, ଏହି ପ୍ରାଇସ୍ ରେଞ୍ଜରେ ଅନ୍ୟ ସ୍ମାର୍ଟଫୋନ୍ କମ୍ପାନୀ 6000 ଏମ୍ଏଏଚ୍ ବ୍ୟାଟେରୀ ଦେଉଛନ୍ତି, ସୋ ବ୍ୟାଟେରୀ କାପାସିଟି କମ୍ ଲାଗିପାରେ। ବଟ୍ ଟେନ୍ସର G4 processor ଆଉ ସଫ୍ଟୱେର୍ ଅପ୍ଟିମାଇଜେସନ୍ ଦ୍ୱାରା ବ୍ୟାଟେରୀ ପରଫର୍ମାନ୍ସ ବାଲାନ୍ସ ରହିବ। ଡେ ଟୁ ଡେ ୟୁଜ୍ରେ ଖାସ୍ ପ୍ରୋବ୍ଲେମ୍ ହେବ ନାହିଁ। ଏହି ଫୋନ୍ର ଅଫିସିଆଲ ପ୍ରାଇସ୍ ରହିଛି 49,999 ଟଙ୍କା। କିନ୍ତୁ ମୋ ଓପିନିଅନରେ ଏହି ପ୍ରାଇସ୍ ରେଞ୍ଜରେ ନା ତ ଫ୍ଲାଗସିପ୍ ଲେଭେଲର ସ୍ପେସିଫିକେସନ୍ ଅଛି, ନା ହିଁ କିଛି ଦମଦାର ୟୁନିକ୍ ଫିଚର୍ସ ଦିଆଯାଇଛି। Just a normal phone with clean software experience ରହିଛି। ସେମ୍ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ବହୁତ ବେଟର୍ ଅପସନ୍ ସ୍ମାର୍ଟଫୋନ୍ ମାର୍କେଟରେ ଦେଖିବା ପାଇଁ ମିଳିଯିବ। ଆଉ ଜାଣି ରଖନ୍ତୁ, ପିକ୍ସେଲ୍ ଫୋନ୍ ୟୁଜୁଆଲି ଲଞ୍ଚ ହେବା ସମୟରେ ଏକ୍ସପେନ୍ସିଭ୍ ଥାଏ, କିନ୍ତୁ ଗୋଟେ ବର୍ଷ ପରେ ତାହାର ପ୍ରାଇସ୍ ସେଲ୍ରେ ଅରିଜିନାଲ୍ ପ୍ରାଇସ୍ର 50% ଯାଏ ଡ୍ରପ୍ ହେଇଯାଏ। ସୋ ଯଦି ଆପଣ ୱେଟ୍ କରିପାରିବେ ନେକ୍ସଟ ଇୟର୍, ତାହେଲେ ଆପଣ ଏଇ ଫୋନ୍କୁ 30ରୁ 35 ହଜାର ଭିତରେ କିଣିପାରିବେ ଏବଂ ସେଇ ଟାଇମ୍ରେ ଏଇ ଫୋନ୍ ଭ୍ୟାଲୁ ଫର୍ ମନି ରହିବ।